ଏକାମ୍ର କ୍ଷେତ୍ର କେତେ ବାଟ ଆଗେଇଲା ପ୍ରକଳ୍ପ କାମ। ଆଉ କିଛି ସମୟ ପରେ ଲିଙ୍ଗରାଜ ମନ୍ଦିର ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକାମ୍ର ପ୍ରକଳ୍ପ ଅଗ୍ରଗତି ନେଇ କରିବେ ସମୀକ୍ଷା। ମନ୍ଦିର ନିକଟସ୍ଥ 66 ଏକର ଜମିରେ ଐତିହ୍ୟର ସଂରକ୍ଷଣ ସହ ଚାଲିଛି ସୌନ୍ଦର୍ଯ୍ୟକରଣ। କାର୍ଯ୍ୟକାରୀ ହୋଇଛି 9ଟି ପ୍ରକଳ୍ପ। ସରିଲା ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ଭୋଟିଂ। 186 ଜିଲ୍ଲା ପରିଷଦ ଜୋନ୍ ଓ 1514 ପଞ୍ଚାୟତରେ ଭୋଟ ଶେଷ। ବାଲାଟ ବକ୍ସରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। 65% ମତଦାନ। ସକାଳ 7ରୁ ଆରମ୍ଭ ହୋଇ ଦିନ 1 ଯାଏ ଚାଲିଥିଲା ଭୋଟିଂ। ପ୍ରଥମ ପର୍ଯ୍ୟାୟର ପୁନରାବୃତ୍ତି କଲା ବିଜେପି। ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ ହିଂସା। ଜଗତସିଂହପୁରରେ ବିଜେପି କର୍ମୀଙ୍କ ଗୁଣ୍ଡାଗିରି। ପଟସରା ବୁଥରେ ଭୋଟ ବାକ୍ସ ଭଙ୍ଗାରୁଜା, ଭୋଟରଙ୍କୁ ଧମକ। ପାଟକୁରାରେ ଡ୍ୟୁଟିରେ ଥିବା ଏଜେଣ୍ଟଙ୍କୁ ଆକ୍ରମଣ। ନିର୍ବାଚନ କମିଶନଙ୍କ ପାଖରେ ଅଭିଯୋଗ କଲା ବିଜେଡି। ଆନ୍ଧ୍ରର ଷଡ଼ଯନ୍ତ୍ର ଭଣ୍ଡୁର କରି ଭୋଟ ଦେଲା କୋଟିଆ। 13ଟି ୱାର୍ଡରେ ଶାନ୍ତିପୂର୍ଣ୍ଣ ମତଦାନ। ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିଲେ 5 ଜଣ ତହସିଲଦାର। ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ସୀମାରେ ନାକାବନ୍ଦୀ। 5 ପ୍ଲାଟୁନ ପୁଲିସ ସହ ଆର୍ମି ଫୋର୍ସ ମୁତୟନ। ସେପଟେ ମାଲକାନଗିରି ଖଇରପୁଟରେ ଭୋଟ ଦେଲେ ବଣ୍ଡା ଜନଜାତି। ସଞ୍ଜରେ ସରିବ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର। ହେଭିୱେଟ୍ଙ୍କ ହାଇ ଭୋଲ୍ଟେଜ୍ କ୍ୟାମ୍ପେନିଂ। 20ରେ 171ଟି ଜିଲ୍ଲା ପରିଷଦ ଜୋନ୍ରେ ହେବ ଭୋଟିଂ। କେନ୍ଦ୍ରାପଡ଼ା ଦିହୁଡ଼ିପୁର ପଞ୍ଚାୟତରେ ଭୋଟରଙ୍କୁ ମନାଉଛନ୍ତି ଅବସରପ୍ରାପ୍ତ ସେନା କର୍ମଚାରୀ। କେନ୍ଦୁଝର ଜିଲ୍ଲା ହାଟଡିହିରେ ଶେଷ ସମୟରେ ପ୍ରଚାର ଜୋର। ଦେବଗଡ଼ ଦୁର୍ଗମ ଅଞ୍ଚଳରେ ଟେଲିଫୋନ୍ ଟାୱାର କାମ ଆରମ୍ଭ। ଦଶନ୍ଧି ଧରି ଚାଲିଥିବା ସମସ୍ୟାର ସମାଧାନ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଦେବଗଡ଼ ରାଣୀ। ନିର୍ବାଚନ ବେଳେ ନବୀନଙ୍କୁ ରାଣୀଙ୍କ ପ୍ରଶଂସା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର। କେନ୍ଦୁଝର ଜିଲ୍ଲା ଘସିପୁର ବ୍ଲକ ଅଫିସ ପରିସରରେ ଅଚିହ୍ନା ଗଳିତ ଶବ। ମହିଳାଙ୍କ ମୃତଦେହକୁ ଉଦ୍ଧାର କଲା ଘସିପୁରା ପୁଲିସ। ଦୁର୍ଗନ୍ଧ ହେବାରୁ ଜାଣିବାକୁ ପାଇଥିଲେ ବ୍ଲକ କର୍ମଚାରୀ। 10ରୁ 12 ଦିନ ତଳେ କେହି ଆତ୍ମହତ୍ୟା କରିଥିବା ପୋଲିସର ସନ୍ଦେହ। ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସର ତଦନ୍ତ। ବଢୁଛି କଳାହାଣ୍ଡି ପିଆଜର ଚାହିଦା। ପ୍ରୋତ୍ସାହନ ପାଇଁ ଚାଷ ପ୍ରତି ଆକୃଷ୍ଟ ହେଉଛନ୍ତି ଚାଷୀ। ହେଲେ ସଂରକ୍ଷଣ ବ୍ୟବସ୍ଥା ନଥିବାରୁ ଅଭାବୀ ବିକ୍ରିର ଶିକାର। କିଲୋ ପ୍ରତି 10ରୁ 15 ଟଙ୍କାରେ ନେଉଛନ୍ତି ଦଲାଲ। କୋକସରାରେ ଶୀତଳ ଭଣ୍ଡାର ଦାବି।